Friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ଆଜି ତ ଶନିବାର, ମୁଁ ଯାଉଛି ଟିକେ ଆଜି ଟିକେ ଆକ୍ଚୁଆଲି ଚୁଟି ଫୁଟି ପୁରା ବଢ଼ିଗଲାଣି, ଆଉ କାଟିବାକୁ ସମୟ ନାହିଁ। ସରି, ଆଜି ରବିବାର, ସରି। ତ ଚାଲନ୍ତୁ ଯିବା ଏବେ ମାର୍କେଟ ଯିବା, ଟିକେ ଟିକେ ଚୁଟି ଫୁଟି କାଟିବା। ଆଉ ମ୍ୟାଡ଼ାମଙ୍କ ପାଇଁ କିଛି ଜିନିଷ ତାଙ୍କର ସବୁ ଟିକେ ଫଳ ଫଳ ଆସିବ, କଦଳୀ ଫଦଳୀ ସେଉ ଫେଉ ଟିକେ ନେଇକି ଆସିବା। ତ ଚାଲନ୍ତୁ ଯିବା। ଫାଷ୍ଟ ଇଏ ଯେଉଁ ଚୁଟି ଦାଢ଼ି ସବୁ ବଢ଼ିଗଲାଣି, ବହୁତ ଦିନ ହେଲାଣି ବଢ଼େଇଥିଲି ଆକ୍ଚୁଆଲି ଏଇଥିପାଇଁ ଯେ ଟିକେ ଭଲସେ ସେ କାଟିବ, କାରଣ ସେ ଲାଷ୍ଟ ଟାଇମ୍ ଯେଉଁ କାଟିଥିଲା ତାକୁ ଆଡ଼ଜଷ୍ଟ କରିଥିଲା, ଯେଉଁ ସେଥିର ଯେଉଁ ଖରାପ ସେ କାଟିଥିଲା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ସାଙ୍ଗମାନେ, ଏବେ ସେଲୁନ୍ ଆସିଲା ପରେ ଗାଧେଇ ପାଧେଇ ପୁରା ରେଡ଼ି, ଆଉ ଦେଖିପାରୁଥିବେ ପୁରା ଫ୍ରେଶ୍ ଦେଖାଯାଉଛି। ଆଉ ତ ଏବେ ବସିକି ମୁଁ ଖାଉଥିଲି, କ'ଣ କହିଲେ, ଉପମା ଏଠି ଖାଉଥିଲି, ଲୁଇ ଆମର ସକାଳୁ କରିଥିଲେ। ବଟ୍ ଦେବା ଏବେ ନେଇକିରି ଆସିଛି ଇଡଲି ଆଉ ଏଠି ଚଟନି। ଆଜି ତାଙ୍କ ଘରକୁ ଡକରା ଯିବୁ ଖାଇବା ପାଇଁ। ତ ଏବେ ତ ଆମେ ଯାଉଛୁ, ଆକ୍ଚୁଆଲି ଆପଣମାନଙ୍କୁ କହିନଥିଲି, ଏବେ ଆମେ ଯାଉଛୁ ଘରର ଇଏ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ। ସବୁ ଆଜି ଏଗ୍ରିମେଣ୍ଟ ବଗେରା ହେବ। ତ ଗଲେ ମୁଁ ଆପଣମାନଙ୍କୁ ଆଜି ଘରଟା ଦେଖେଇଦେବି। ଆପଣମାନଙ୍କୁ ଘର ମୁଁ ଦେଖେଇନି ଜମାରୁ। ଆମେ ବାକି ମାନେ ଯେତେବେଳେ ଘର ଦେଖୁଥିଲୁ ସେତେବେଳେ ଅଲଗା ଅଲଗା ଘର ସବୁ ଆପଣମାନେ ଦେଖିଛନ୍ତି, ବଟ୍ ଯେଉଁ ଘରେ ଆମେ ରହିବୁ ସେ ଘର ଆପଣମାନଙ୍କୁ ମୁଁ ଦେଖେଇନି। ତ ଆପଣମାନଙ୍କୁ ଦେଖେଇଦେବି ଖାଲିରେ। ତାପରେ ସବୁ ଜିନିଷପତ୍ର ସବୁ ସଜାସଜି ହେଇଗଲେ, ସବୁ ସେଟେଲ୍ ହେଇଗଲେ, ତାପରେ ଗୋଟେ ହୋମ୍ ଟୁର୍ ଆମେ କରିବା। ଆଉ କେତେ ଟଙ୍କା କ'ଣ ସବୁ ଡିପୋଜିଟ୍ ଭଲ ମନ୍ଦ ସବୁ ଡିଟେଲ୍ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନଙ୍କର ଯଦି ଯେଉଁମାନେ ସେଇ ଏରିଆରେ ଥାନେ ବଗେରାରେ ଦେଖୁଥିବେ ଘର, ତାଙ୍କୁ ଗୋଟେ ଆଇଡ଼ିଆ ଆସିବ। ତ ଚାଲନ୍ତୁ ଖାଇକି ପଟାପଟ ଯିବା। ଆଉ ଦେବା ତ ଆସିଛି ବରଣୀ କରିବାକୁ,
ଆଜି ମୁଁ ଇନଭାଇଟ୍ କରିବାକୁ ଆସିଛି ଓମକୁ।
ତ ଇନଭାଇଟ୍ କରିକି ସିଏ ଆଣିକିରି ଆସିଛି, welcome gift ଆଣିକିରି ଆସିଛି, ଇଡଲି ଆଉ ଚଟନି।
ଇଡଲି ଏବଂ
ହଁ, ଆମର ଇନଭାଇଟ୍ ଦରକାର ନାହିଁ, ଆମେ ସେମିତି ଯିବୁ।
ଏଠି ଏବେ ଆମର ଏଗ୍ରିମେଣ୍ଟର ସବୁ ଫର୍ମ ଫିଲ୍ଅପ୍ ଚାଲିଛି, ଆଉ ସେ ବସି ସବୁ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏଠି ସମସ୍ତେ ବସିଛନ୍ତି।
अपना कैसे करेंगे? पहले पहले वाला भाग गया जल्दी।
ବସ୍ ନା
करेंगे 6-7 महीना तो अपना।
ହେଇଗଲା?
ବହୁତ ଆହୁରି ବହୁତ ଅଛି।
ହଁ, ଆହୁରି ବହୁତ ଅଛି।
ଏବେ ଏଗ୍ରିମେଣ୍ଟ ସରିଲା, ଆଉ ଏଗ୍ରିମେଣ୍ଟ ସାରିକି ଏବେ ଆସିଛୁ ଆମେ ରୁମ୍ ପାଖକୁ। ଓନର୍ ବି ଆସୁଛନ୍ତି, ଆକ୍ଚୁଆଲି ସେ ଦେଖିବେ ରୁମ୍ରେ କ'ଣ କାମ ଫାମ ହେଇଛି, କ'ଣ ହେଇଛି ଭଲ ମନ୍ଦ, ସେଇଟା ଟିକେ ଚେକ୍ କରିବୁ। ଚେକ୍ କରିସାରିଲା ପରେ ତାପରେ ଆମେ ଟିକେ ରହିବୁ ସେ ଘରେ, କାରଣ ୱାଇଫାଇ ବାଲାକୁ ଡାକିଛୁ, ସେ ଆସିବ, ଟିକେ ତା ସହିତ ଡିସ୍କସନ୍ ହେବ। ବାକି ସବୁ ଯେଉଁ ଛୋଟ ମୋଟ ଜିନିଷ ଅଛି ଟିକେ ଚେକ୍ ଚାକ୍ କରିବୁ। ଆଉ ଆପଣମାନଙ୍କୁ ଘରଟା ମୁଁ ଦେଖେଇ ଦେଉଛି, ଦେଖେଇଦେବି ଆପଣମାନେ। ତାପରେ ସବୁ ଫିଲ୍ଅପ୍ ହେଲା ପରେ ଘରର ଆକ୍ଚୁଆଲି ଲୁକ୍ଟା ଆସିବ। ଘର ଭିତରେ ମାନେ ଏଇଟା ଏବେ ଏଇଟା ଟିକେ ଭାଙ୍ଗି ଯାଇଛି, ତ ଏଇଟାକୁ ସେ ଫିଟିଂ କରିବେ। ଆଉ ଗୋଟେ ଛୋଟ ମୋଟ ଜିନିଷ ସବୁ ଅଛି, ମାନେ ବେସିନ୍ ଫେସିନ୍ ଟିକେ ସବୁ।
ଘରେ ପୁରା ଜୋରଦାରିଆ କାମ ଚାଲିଛି।
ହଁ, ଘର ପୁରା ଜୋରଦାରିଆ କାମ ଚାଲିଛି, ପେଣ୍ଟିଂ ଫେଣ୍ଟିଂ ସବୁ ହେଇଯାଇଛି।
ମାନେ ସେପଟେ ପ୍ଲମ୍ବର କାମ କରୁଛନ୍ତି, ଅନ୍ୟ କ୍ଲିନିଂ ବାଲା ଆସିବେ, ଇଲେକ୍ଟ୍ରିସିଆନ ଆସିଛନ୍ତି, ମାନେ
ହଁ, ସବୁ ଚାଲିଛି। ସେଠି ଗୋଟେ ଫ୍ୟାନ୍ଟା ଗୋଟେ ଏଠି ଯେଉଁ ଡାଇନିଂରେ ଅଛି ନା, ଡାଇନିଂରେ ଆକ୍ଚୁଆଲି ଦୁଇଟା ଫ୍ୟାନ୍, ଏଇଟା ଗୋଟେ ଆଉ ଗୋଟେ ଏଇଟା କିଚେନ୍ରେ ଲାଗିବ, ଆଉ ଗୋଟେ ନୂଆ ଫ୍ୟାନ୍ ଆସୁଛି ସେଇଟା ଲାଗିବ। ତ ଏଠି ଏବେ ନୂଆ ଫ୍ୟାନ୍ ଫିଟିଂ ଚାଲିଛି। ଏଇ ଫ୍ୟାନ୍ଟା ବି ଖରାପ ଅଛି, ତ ଏଇଟାକୁ ବି ମାନେ ସେ ଦେଖିବେ, ଚେକ୍ କରି ଯଦି ଖରାପ ଥିବ ସେଇଟା ରିପ୍ଲେସ୍ କରିବେ। ବାକି ସବୁ ପେଣ୍ଟିଂ ଫେଣ୍ଟିଂ ତ ସରିଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ପୁରା କେମିତି କ'ଣ ରୁମ୍ ସବୁ। ତ ସାଙ୍ଗମାନେ, ଘରେ ଯାହା ଯେମିତି ଛୋଟ ମୋଟ କାମ କରିସାରି ଏବେ ଆସିଛୁ ଆମେ ଖାଇବା ପାଇଁ। ଟିକେ ଖାଇ ସାରିଲା ପରେ ପୁଣି ଯିବୁ ଘରକୁ। ଘରକୁ ଗଲେ ସବୁ ସଫାସଫି ଆଜି ଭାବିଛୁ ଆମେ, ଯେହେତୁ ଆସିଛୁ ଟିକେ ସବୁ ସଫାସଫି କରିଦେବୁ। ସଫାସଫି କରିସାରିଲା ପରେ ଏକାଥରେ ଆମେ ଯେଉଁଦିନ ଆସିବୁ ଡାଇରେକ୍ଟ ଆଉ ଏଣ୍ଟ୍ରି ହେବ, ମାନେ ଆଉ କିଛି ଇଏ ନଥିବ, ଖାଲି ଜିନିଷ ଆସିବ ଥୁଆ ହେବ। ଆଉ ବି ଛୋଟ ମୋଟ ଗୋଟେ ଦୁଇଟା ଜିନିଷ ଅଛି, ସେସବୁ ଜିନିଷ କରିକି ଯିବା। ଆଉ ଗିଜର ବଗେରା ଲଗେଇବା ପାଇଁ ସେ ଦୋକାନକୁ ବି ଯିବା, ଗିଜର ଫିଜର ଟିକେ ଦେଖିବା। ତ ଏମିତି ବହୁତ ସାରା କାମ ଆଜି ଅଛି ଏଠି। ପୁରା ସନ୍ଧ୍ୟା ଆଜି ପୁରା ଦିନଟା ପୁରା ଏଠି ପୁରା ଆଜି ଯିବ। ଆଜି ରବିବାରଟା ପୁରା ଆମର ପୁରା ଗଲା ଏଇ ଘର କାମରେ। ତ ଏଠି ଗୋଟେ ରେଷ୍ଟୁରାଣ୍ଟକୁ ଆସୁଛୁ, ଆଜି ଯେମିତି ଟିକେ ଖାଇଦେବା ଚାଲ। ତ ଏଠି ବି ମୁଁ ମଗେଇ ଦେଇଛି ଚିକେନ୍ ଥାଳି। ଚିକେନ୍ ଥାଳିରେ ଦେଉଛନ୍ତି ଗୋଟେ ଭାକରି ଆଉ ଟିକେ ରାଇସ୍ ଆଉ ଚିକେନ୍। ଚାଲନ୍ତୁ ଖାଇବା, ଦେଖା ତ ଯାଉଛି ପୁରା ଟେଷ୍ଟି। ଭାକରି ବଢ଼ିଆ ପୁରା ନରମ ଅଛି।
ହଁ, ଚପଲ।
ଆରେ ବାପରେ, ଗରମ ପ୍ରବଳ ହେଇଛି। ଗ୍ରେଭିଟା ଭଲ ହେବା ଦରକାର, ବାକି ଯାହା ହେଉଛି ହଉ। ରାଗ ମରାଠୀ ଷ୍ଟାଇଲ୍ ଚିକେନ୍, ପୁରା ମରାଠୀ ଷ୍ଟାଇଲ୍ ଚିକେନ୍, ପ୍ରବଳ ରାଗ, ଖାଲି ଲଙ୍କା।
ଶୁଖିଲା ଲଙ୍କା ଖାଲି ବଟା ହେଇକି ଦିଆହେଇଛି, କଲର୍ରୁ ଜାଣିପାରୁଥିବେ। ଏଠି ମ୍ୟାଡ଼ାମଙ୍କର ମଗେଇଥିଲେ ପନିର, ଆଉ ଇଏ ତାଙ୍କର ସରୁନି ପନିର ଖାଇ ଖାଇକରି, ପନିର ମସଲା ଆଉ ଇଏ ଭଲ ଲାଗିଲା। ହଁ, ସେମିତି। ଆଉ ବର୍ଷା ଆସିଲାଣି ଏବେ ଜୋରେ। ଆମେ ଏବେ ଯାଉଛୁ ଟିକେ ଡିମାର୍ଟ ଯିବୁ, ଡିମାର୍ଟରୁ ନବୁ ଗୋଟେ ସ୍କ୍ରଚ୍ ପ୍ୟାଡ୍ ନବୁ ଆଉ ସାବୁନ, ଆଉ ତାପରେ ଆରେ କ'ଣ ଗାମୁଛା ଫାମୁଛା ନେବି?
ଡିମାର୍ଟ ଯିବାନି, ଏଇଠୁ ନେଇଯିବା ସବୁ କପଡ଼ା ଫପଡ଼ା।
ହଁ, ଏଇଠୁ ନେଇଯିବା, ଡିମାର୍ଟ ଯିବାନି, ଏଇଠି ଅଛି ସାମ୍ନାରେ ଦୋକାନ, ଏଇଠୁ ନେଇଯିବା।
ଏତିକି ଜିନିଷ ପାଇଁ ଲାଇନ୍ ଲଗେଇବା।
ହଁ, ତବେ ଏଠୁ ନେଇଗଲୁ କପଡ଼ା ନେଇଗଲୁ ଖାଲି, ଆଉ ଯିବା ସେଇଠି ବିଲ୍ଡିଂ ସାମ୍ନାରେ ହିଁ ମିଳିଯିବ ଆମକୁ, କ'ଣ କହିଲେ ଏ ସ୍କ୍ରଚ୍ ପ୍ୟାଡ୍ ବଗେରା ସବୁ ମିଳିଯିବ। ତ ଯିବା। ଆଉ ଏଇ ଗେଟଅପ୍ରେ ଖାଲି ସାର୍ଟଟା ଖୋଲିଦେବି ଆଉ ଏ ପ୍ୟାଣ୍ଟଟା ଯାହା ହବ ସଫାସଫି କରିବା। ଆଉ ଯିବିନି ଗାମୁଛା ପାଇଁ, ଭାବୁଥିଲି ଡିମାର୍ଟ ଯାଇ ଗୋଟେ ଗାମୁଛା ନେଇକି ଆସିବି ପିନ୍ଧିକିରି ଇଏ କରିବି। ଏ ମାନେ ଗଲେ ଲାଇନରେ ଲମ୍ବା ଲାଇନରେ ଲଗେଇବାକୁ ପଡ଼ିବ ଏବେ, ମାନେ ଗୋଟେ ଛୋଟ ଜିନିଷ ପାଇଁ। ତ ଚାଲନ୍ତୁ, ବର୍ଷା ବି ଆସିଲାଣି, ଘରକୁ ପଳେଇବା।
ସଣ୍ଡେ, ଆଜି ସଣ୍ଡେ ଅଛି ବା।
ହଁ, ଆଜି ସଣ୍ଡେ ଅଛି, ଭିଡ଼ ବି ଥିବ ପ୍ରବଳ। ତ ଏବେ ଆସି ଘରେ ପହଞ୍ଚିଲୁ, ଆଉ ଚାଲୁ ମୁଁ ସଫାସଫି ଯାଉଛି କରିବି। ଇଏ ସିଧା ଏ ଗେଟଅପ୍ରୁ ସିଧା ହେବା ଘର ସଫା ଗେଟଅପ୍ ନେବା ଆଉ ସଫାସଫି କରିବା। ଏଇଠି ଗୋଟେ ପିଲା ବସିକି ଯାଉଛି, ଖାଲି ପେଲି ହେଉଛି ଦୁର୍ବଳରୁ, ଖାଲି ବହୁଛି ଚୁପଚାପ ହେଇକିରି, ଖାଲି କହୁଛି ଏଇଟା ଟିକେ ସଫା କରିଦେଲେ ଏଇଟା ଭଲ ଲାଗିବ, ସେଇଟା ସଫା କରିଦେଲେ ସେଇଟା ଭଲ ଲାଗିବ, ନୁହଁ?
ତମେ କଣ କହିଥିଲ? ସେଠିକି ଗଲେ ମୁଁ ସବୁ ସଫାସଫି କରିବି କହିନଥିଲ?
ହଁ, ଘରଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ କେମିତି ପଡ଼ିଛି ସବୁ। ଇଏ ଏଇସବୁ ସଫାସଫି ହବ, ସେ ଥୋଇକି ଯାଇଛନ୍ତି ସଫା କଲା ବାଲା, ସେ ସଫା କରିବେ। ମୁଁ ଯାଉଛି ବେସିନ୍ ଫେସିନ୍ ସେ ଯାହା ଯେମିତି ସଫା କରନ୍ତି, ମୁଁ ଆଉ ଟିକେ ଭଲସେ ପୁରା ସବୁ ସଫାସଫି କରିବି। ଟ୍ୟାପ୍ ଫ୍ୟାପ୍ ଗୁଡ଼ା ସଫାସଫି ହେବ, ତାପରେ ସେ ବେସିନ୍ ଗୁଡ଼ାକ ବି ଲାଟ୍ରିନ୍ରେ ସବୁ ସେ ସବୁ ସଫାସଫି ହେବ। ତାପରେ ଇଏ ସଫା ହେବ। ଇଏ ଯେଉଁ କାନ୍ଥ ଅଛି, ଯେଉଁ ଟାଇଲ୍ ଅଛି, ଇଏ ଦେଖିପାରୁଥିବେ ସବୁ ଯେଉଁ ଛିଟକା ସବୁ ପଡ଼ିଛି, ଇଏ ସବୁ ସଫା ହେବ। ଇଏ ବେସିନ୍ ସଫା ହେବ। ଗ୍ଲାସ୍ ଗୁଡ଼ାକ ତ କହିଥିଲି ତାଙ୍କୁ ସଫା କରିବାକୁ, ତାଙ୍କୁ ଛାଡ଼, ସିଏ ଯାହା ସଫା କରନ୍ତି କହିବାର ନାହିଁ। ଆଉ ଯାହା ଯେମିତିକି ଏଇ ଯେଉଁ ବୋର୍ଡ଼ ଗୁଡ଼ାକ ଯେଉଁ ସବୁ ଅଳିଆ ହେଇଛି, ଏସବୁ ବୋର୍ଡ଼ ଫୋର୍ଡ଼ ଏସବୁ ସଫା ହେବ। ଏସବୁ ଛୋଟ ମୋଟ କାମ ସବୁ ମୁଁ କରିବି, ସବୁ କରିବି ଏବେ।
କରିବ କହିଲ?
ୱାନ୍ସ ଏଇନା ଖାଲି ସାର୍ଟ ଖୋଲିବି, ଏଇନା ଗେଟଅପ୍ ନେବି, ମାନେ ଟୋଟାଲି ସବୁ କରିଦେବି।
ତମେ କାଇଁ?
ଆଉ ଏଠୁ ସୁନ୍ଦର ସୁନ୍ଦର ପବନ ଆଉଛି। ମୁଁ ଆପଣମାନଙ୍କୁ ରୁମ୍ଟା ଭଲସେ ଦେଖାଉଛି ଟିକେ, ମାନେ ଇଏ ସବୁ ସଫାସଫି କରିସାରେ ଆପଣମାନଙ୍କୁ ଦେଖେଇବି। ଆଉ ଏଠୁ ତ ପୁରା ନଜାରା, ଆଉ ପୁରା ସୁନ୍ଦର ସୁନ୍ଦର ପବନ। ଏଇ କବାଟଟା ଖୋଲିଦେଲେ ଯେଉଁ ପବନ ହେଉଛି, ମାନେ ଆଉ କିଛି ଦରକାର ନାହିଁ, ଖାଲି ଖାଇବ ପବନ ଖାଇବ, ପବନ ଖାଇବ, ପାଣି ପିଇବ, ପୁରା ପେଟ ହଜମ। ସାଙ୍ଗମାନେ, ଯାହା ଯେତିକି ବେଶୀ କ୍ଲିନିଂ ହେବା କଥା ସବୁ କରିଦେଲି। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ରୁମ୍ଟା ଦେଖାଉଛି। ଆପଣମାନେ ଖାଲି ରୁମ୍ଟା ଦେଖିଦେଇଥାନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୁଁ ଆପଣମାନଙ୍କୁ ଡିଟେଲରେ ବି କହୁଛି କେତେ ଟଙ୍କା କ'ଣ ଡିପୋଜିଟ୍ ନେଲେ, କେତେ ଟଙ୍କା ମୋର ଟୋଟାଲ୍ ଖର୍ଚ୍ଚ ହେବ, ଭଲ ମନ୍ଦ ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲରେ କହୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଲିଫ୍ଟ ସେକ୍ସନ୍। ଏଠି ଗୋଟେ ଲିଫ୍ଟ ଆଉ ଏଠି ଗୋଟେ ଲିଫ୍ଟ, ଆଉ ଏଇଟା ହେଉଛି ଆମ ରୁମ୍। ତ ଆମର ଏଇଟା ହେଉଛି ଡାଇନିଂଟା, ଆଉ ଡାଇନିଂରେ ଏଇଟା ହେଉଛି ବାଲକୋନି, ଆଉ ଏଇଟା ଆମର ହେଉଛି ଟିଭି ବଗେରା। ଏଇଠି ଆମେ ଭାବିଛୁ ଏଇଠି ଲଗେଇବୁ ବୋଲି, ଟିଭି ଲାଗିବ। ଆଉ ଏଇଠି ଯେଉଁ ଶୋ କେସ୍ଟା ଆମର ଯେଉଁଠି ଆକ୍ୱାଗାର୍ଡ଼ ଯେଉଁ ସରି ଆକ୍ୱାରିୟମ୍ ଯେଉଁଟା ଥୁଆ ହୁଏ, ଏଇ ସେକ୍ସନଟା ରହିବ। ଖାଲି ଏଠୁ ଗୋଟେ ପଏଣ୍ଟ ଯାଇକିରି ନା ସେଠି ମାନେ ପ୍ଲଗ୍ ପଏଣ୍ଟଟା ଲାଗିବ। ଦେନ୍ ଏଠି ଆମେ ଭାବିଛୁ ଟିକେ ଠାକୁରଙ୍କର ସବୁ ଆସ୍ଥାନ ଫାସ୍ଥାନ ଟିକେ ସବୁ ଲଗେଇବୁ। ଆଉ ଏଠି ବେଡ଼୍ଟା ଗୋଟେ ଯେଉଁ ସିଙ୍ଗଲ ବେଡ଼୍ ଅଛି, ଫୋଲ୍ଡେବୁଲ୍ ବେଡ଼୍, ଏଇଟା ପଡ଼ିବ। ଆଣ୍ଡ ଏଇଟା ରହିବ ମୋର ୱାର୍କ ଷ୍ଟେସନ୍, ମାନେ ମୋର ଯେଉଁ ସବୁ କାମ ଦାମ ଯାହା କରିବା କଥା, ମୋ ଟେବୁଲଟା ଏଇଠି ପଡ଼ିବ। ଏଇଠି ହେଲେ ଯେତେବେଳେ ଇଚ୍ଛା ହେବ ଟିକେ ଝରକା ଟିକେ ଖୋଲିଦେଲ, ଏଇ ଯେଉଁ ଗ୍ଲାସ୍ଟା ଖୋଲିଦେଲ, ଆରାମସେ ଏଠି ବସିକିରି ମସ୍ତ ପୁରା ପବନ ଖାଇକିରି ଏ ଏରିଆରେ ଆରାମସେ ଏଠି କାମ ହେବ। ଦେନ୍ ଏଇଟା ହେଉଛି କିଚେନ୍, ହେଲା କି ଏସବୁ ସଫାସଫି ଏବେ ସବୁ ହେଇଗଲା, ମାନେ ଅଳିଆ ନଥିଲା ସେମାନେ କରିଥିଲେ, ବଟ୍ ଆମେ ଯେହେତୁ ରହିବୁ ଟିକେ ଭଲସେ ସବୁ କ୍ଲିନିଂ କରିଦେଲୁ। ଏସବୁ ଟାଇଲ୍ ଫାଇଲ୍ ସବୁ ଟିକେ କ୍ଲିନ୍ କରିଦେଲୁ, ବେସିନ୍ ଫେସିନ୍ ସବୁ କ୍ଲିନ୍ କରିଦେଲୁ। ଦେନ୍ ଏ ଗ୍ଲାସ୍ ଫ୍ଲାସ୍ ଟିକେ ଯାହା ଯେମିତି କରିଦେଲୁ। ଏଠି ଗୋଟେ ଛୋଟ ବାଲକୋନିଟେ, ମାନେ ଆରାମସେ ଏଇଟା ଖୋଲିଦେଲେ ପବନ ବି ଆସୁଛି। ଦେନ୍ ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍, ହେଲା କି ଏଇଟା ହେଉଛି କମନ୍ ଲାଟ୍ରିନ୍ ବାଥରୁମ୍। ଏଇଟା ଯାହା ଯେମିତି ସବୁ ଟିକେ ଟିକେ ସଫା କରିଦେଇଛୁ, ଆଉ ରହିଲା ପରେ ଯାହା ଯେତିକି ସଫାସଫି ହେବ। ଆଉ ଏଇଟା ହେଉଛି କମନ୍ ବେସିନ୍, ଏଇଟା ମାନେ ହାତ ଫାତ ଖାଇକି ଧୋଇବା ପାଇଁ ଏଠି ଗୋଟେ ଭଲ ସିଷ୍ଟମଟେ ଦେଇଛନ୍ତି। ଆକ୍ଚୁଆଲି ନର୍ମାଲି ଏଠି ବମ୍ବେରେ ରୁହେନି ରୁମ୍ରେ ପ୍ରାୟ, ବଟ୍ ଏଠି ଅଛି। ଆଣ୍ଡ ଏଠି ମାନେ ଏଇଟା ଗୋଟେ ସ୍ପେସ୍ ଗୋଟେ ରହିଲା, ଆଉ ଏଠି ଖାଇକିରି ଧୁଆ ଧୁଇ ୟା ସକାଳୁ ଉଠି ମୁହଁ ଧୁଆ ଧୁଇ ପାଇଁ। ଦେନ୍ ଏଇଟା ହେଉଛି ଆମର ସେକେଣ୍ଡ ବେଡ଼ରୁମ୍। ଏଇଟା ହେଉଛି ଡାଇନିଂ, ଏଇଟା ହେଉଛି କିଚେନ୍, ଦେନ୍ ଏଇଟା ହେଉଛି ଆମର ସେକେଣ୍ଡ ବେଡ଼ରୁମ୍ଟା। ତ ଏ ବେଡ଼ରୁମ୍ରେ ଏମିତି ଏଠି ବି ବାଲକୋନି, ଆଉ ଏ ବାଲକୋନିରୁ ବି ଏମିତି ଭ୍ୟୁ ରହିବ ସାମ୍ନାରେ। ଆଉ ଏଇଟା ହେଉଛି କିପଲ ମୋରିଆ, ଆପଣମାନେ ଯେଉଁଥିରେ ରୁମ୍ ଦେଖିଥିଲେ।
ତ ଏଇଟା ହେଉଛି ଆର ବାଲକୋନି। ଏଇଟା ଏଠୁ ପୁରା ଏମିତି ହିଲ୍ ଭ୍ୟୁ ସାମ୍ନାରେ, ଆଉ ତଳେ ଏମିତି ତ ଦେଖୁଥିବେ, ଆଉ ସବୁ କାର୍ ପାର୍କିଂ ସବୁ ତଳେ, ସେଠି ସବୁ ବସିବାକୁ ଜାଗା ଅଛି। ଦେନ୍ ଏଇଟା ହେଉଛି ରୁମ୍। ତ ଚାଲନ୍ତୁ ଯିବା ମାଷ୍ଟର ବେଡ଼ରୁମ୍କୁ। ତ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍, ହେଲା କି? ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଇଠି ପଡ଼ିବ ବେଡ଼୍, ଆମର ଭାବିଛୁ ଏଇଟା ପକେଇବୁ, ଏଇଠି ପକେଇବୁ। ସେପଟ ଯେଉଁ ସେ ଯେଉଁ ରୁମ୍ଟାରେ ସେଠି ଆମେ ଭାବିଛୁ ପକେଇବୁ ଇଏ ଆମର ଯେଉଁ ଅଛି ସୋଫା କମ୍ ବେଡ଼୍ଟା। ତ ଏଠି ମାଷ୍ଟର ବେଡ଼ରୁମ୍ ଏଠି ବି ରହିବ ଆରାମସେ। ଯଦି ସେଠି କିଛି ନାଇଟ୍ ଲ୍ୟାମ୍ପ ବଗେରା ଲଗେଇବା କଥା ସେଠି ଲଗେଇ ହେବ। ଦେନ୍ ଏଇଟା ହେଉଛି ବେଡ଼ରୁମ୍ର ବାଥରୁମ୍ ଏଇଟା। ତ ଏଠି ସବୁ ମାନେ ସବୁ ମିକ୍ସର ଫିକ୍ସର ଗିଜର ଫିଜର ଇଏ ମାନେ ସବୁ ପାଇଁ ଅଛି, ସିଷ୍ଟମ୍ ଅଛି। ତ ଏଇଟା ହେଉଛି ମିକ୍ସର ସିଷ୍ଟମ୍। ଏଠି ସାୱାର ବଗେରା ସବୁ ଅଛି। ସେମାନେ ଯାହା ଯେମିତି ଯେତିକି ସଫା କରିକି ବେସିକ୍ ଖାଲି ପୋଛା ମାରିକି ଦେଇ ଦେଇଛନ୍ତି। ଆମେ ସିଫ୍ଟ ହେଲା ପରେ ଆଉ ଟିକେ ଭଲସେ ଏ ରୁମ୍କୁ ସବୁ ପୋଛାପୋଛି ହେବ। ଆଜି ତଥାପି ମାନେ ବେସିକ୍ କରିଦେଇଛୁ, ତଥାପି ଶାନ୍ତି ଲାଗୁନି। ଆଉ ଟିକେ ସିଫ୍ଟ ହେଲା ପରେ, କାରଣ ଜିନିଷ ପଡ଼ିଗଲା ପରେ ଏ ରୁମ୍ରେ ଟିକେ ପୋଛା ମାରିବାକୁ ଅସୁବିଧା ହେବ। ଦେନ୍ ଜିନିଷ ବି ଆସିବ, ଯଦି ଅଳିଆ ହେଇଥିବ ଜିନିଷ ପକେଇବାକୁ ଭଲ ଲାଗିବନି, ସେଥିପାଇଁ ସଫାସଫି କରିଦେଇଛୁ। ତ ଏମିତି ହେଉଛି ରୁମ୍। ଏଇଟା 600 ସ୍କୋୟାର ଫିଟ୍ ପାଖାପାଖି ଅଛି ରୁମ୍ଟା। ଆଉ କେମିତି ଲାଗିଲା କହିବେ। ଭେଣ୍ଟିଲେସନ୍ ତ ଦେଖିପାରୁଥିବେ, ତ ସାମ୍ନାରେ ତ ପୁରା ଓପନ୍ ଏରିଆ, ତ ଭେଣ୍ଟିଲେସନ୍ ଏ ରୁମ୍ରେ ବହୁତ ହି ବଢ଼ିଆ। ଆଉ ଆମ ଦୁଇ ଜଣଙ୍କୁ ତ ଏ ରୁମ୍ ଓଭର, ବଟ୍ ଫ୍ୟାମିଲି ବଗେରା ଆସିବେ, ସେଥିପାଇଁ ଏ ରୁମ୍ ନେବା କଥା। ଆଉ ଯୁଆଡ଼େ ଯିବେ ସବୁଆଡ଼େ ବାଲକୋନି, ଏଇଠି ବାଲକୋନି, କିଚେନରେ ବାଲକୋନି, ଦୁଇଟାକ ବେଡ଼ରୁମ୍ରେ ବାଲକୋନି, ଆଉ ସବୁ ରୁମ୍ରୁ ନା ହିଲ୍ ଭ୍ୟୁ। ଆପଣମାନେ ମାନେ ଏଇ ଯେଉଁ ପାହାଡ଼ଟା ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ଏଇ ଯେଉଁ ପାହାଡ଼ ନା, ଏଇଟା ଏମିତି ଲାଗିଛି ପୁରା, ହେଲା, ଏଇଟା ପୁରା ଏମିତି ଲାଗିଛି ଆଉ ସବୁଆଡ଼ୁ ପୁରା ମାନେ ଭ୍ୟୁ ଆସୁଛି। ଏଠି ଯେତେବେଳେ ବର୍ଷା ଏବେ ହେଉଥିଲା, ଏ ପୁରା ଏଇ ଯେଉଁ ଦେଖୁନାହାନ୍ତି ପାହାଡ଼, ତା ଉପରେ ପୁରା ବାଦଲ, ଏଠି ଏଯାଏ ପୁରା ବାଦଲ ପଳେଇ ଆସୁଛି ମାନେ ପୁରା ସାମ୍ନାରେ। ଆଉ ପୁରା ପିସଫୁଲ୍, ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଏ ସୋସାଇଟିରେ। ଏଠି ଟିକେ ବି କିଛି ବି ମାନେ ଗୋଟେ ଖୁଡ଼ ଖାଡ଼ ନାହିଁ। ଦେଖନ୍ତୁ ଏ ସାମ୍ନାରେ ଯେଉଁ ଅଛନ୍ତି ସବୁ ରୁମ୍ ଅଛନ୍ତି, ମାନେ ପୁରା ବହୁତ ହି ସାଇଲେଣ୍ଟ ଆଉ ବହୁତ ଡିସିପ୍ଲିନ୍। ଏଇଠି ଆମର ଜୋତା ଷ୍ଟାଣ୍ଡଟା ରହିବ। ତ ଏସବୁ ଅଛି ଜିନିଷ ସବୁ ପକିଆ ପକି କରିସାରିଲା ପରେ ଆପଣମାନେ ଦେଖିବେ। ଆପଣମାନଙ୍କୁ ଗୋଟେ ଟୁର୍ କରେଇବି, ପୁରା ତଳଠୁ ନେଇକିରି ପୁରା ଏରିଆଟା ଗୋଟେ ଟୁର୍ କରେଇବି, ସେଟା ଆପଣମାନେ ଦେଖିବେ। ଏଇ ମ୍ୟାଡ଼ାମ୍ କ'ଣ ଭାବୁଛ ବସିକି? ହେଁ, ପବନ ଇଏ ଖାଲି ଯାଉଛି ଭାରି, ଯୋଉଠି ଏଇଠି ଏମିତି ଓହଳି ପଡ଼ିକିରି ଖାଲି ପବନ ଖାଉଛି। ହଇ ପବନ ଖାଇ।
ଏଇଟା ଆମ ବେଡରୁମର ବାଲକୋନି।
ହଁ, ଏଇଟା ବେଡ଼ରୁମ୍ର ବାଲକୋନି। ଏଇଟା ଆରାମସେ ଏଇଟା ହେଉଛି ଯେଉଁ ଏଇଟା ହେଉଛି ପଶ୍ଚିମ ପଟ, ଏଇ ଯେଉଁ ସାମ୍ନାଟା ହେଲା କି। ତାପରେ ସେଇଟା ହେଉଛି ପୂର୍ବ, ପଶ୍ଚିମ, ସେଇଠୁ ଏଇଟା କ'ଣ ଉତ୍ତର, ଏଇଟା ଏପଟ ଉତ୍ତର, ଏଇଟା ଦକ୍ଷିଣ ନା। ତ ଏମିତିକା କଥା। ଆଉ
ସବୁ କମ୍ପ୍ଲିଟ୍ ହେଇଗଲେ ଆଉ ଗୋଟେ ହୋମ୍ ଟୁର୍ ଆସିବ।
ବାକି ଏଠି ସବୁ ମସ୍ତ ଗଛ ବଛ ଅଛି, ମୁଁ ଦେଖେଇବି ଆଉ ଆପଣମାନଙ୍କୁ ଡିଟେଲରେ ନା, ଯେଉଁଦିନ ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ସରୁ ଆପଣମାନଙ୍କୁ ଗୋଟେ ଡିଟେଲ୍ ଗୋଟେ ଓଭରଭ୍ୟୁ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ଆପଣମାନେ ଜାଣିପାରିବେ ମାନେ 2 BHKରେ କେଉଁଠି କ'ଣ ଜିନିଷ ସବୁ ସେଟ୍ ହେଲା ଆଉ କେମିତି କ'ଣ ଲାଗିଲା। ସେଇ ଭିଡ଼ିଓରେ ଦେଖିଲେ ଆପଣମାନେ ଫାଇନାଲ୍ ମାନେ ଆପଣଙ୍କୁ ଜଣାପଡ଼ିବ। ଆଉ ଏବେ କେମିତି ଲାଗୁଛି ରୁମ୍ଟା, ଖାଲି ରୁମ୍ଟା। ଏ ରୁମ୍ ମୁଁ ଦେଖେଇ ନଥିଲି, କାରଣ ଏଇଟା ସିଓର ନଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏମିତି ଆଉ ଯାହା ଯେମିତିକି ହେଇଗଲା। ଏବେ ଯାଉଛୁ, ଏବେ ଟାଇମ୍ ହେଲାଣି କେତେଟା, 5ଟା 5:30 ହେଲାଣି। ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆଜି ଦିନ ସାରା ଏତେ କାମ, ସକାଳ 11ଟାରେ ଆମେ ଘରୁ ବାହାରିଲୁ, ଆସିକି ପହଞ୍ଚିଲୁ ଘରେ 7ଟା ବେଳେ, 7ଟା କି 7:30 ହେବ ନୁହଁ, ମାନେ ପୁରା ଆଜି ରବିବାର ପୁରା ଅଫିସ୍ ଡ୍ୟୁଟି। ଆଉ ଆଜି ସବୁ ହେଇଗଲା, ଏଗ୍ରିମେଣ୍ଟ ହେଇଗଲା, ଘର କ୍ଲିନିଂ ବଗେରା ହେଇଗଲା, ବାକି ଯେଉଁ ସବୁ ଛୋଟ ମୋଟ ଇଲେକ୍ଟ୍ରୋନିକ୍ ଆଇଟମ୍ ଲଗେଇବା ଥିଲା ସେଇଟା ବି କଥା ହେଇଯାଇଛି, ସେ ସବୁ ସେଇଦିନ ଲାଗିବ। ମାନେ ବୁଧବାର ଦିନ ଗୋଟେ ଧୂଆଁ କାମ ଗୋଟେ ଲାଗିବ, ସେଦିନ ଆପଣମାନେ ଦେଖିବେ ବ୍ଲଗ୍ ଆସିଲେ। ମାନେ ସେଦିନ ଇଣ୍ଟରନେଟ୍ ସର୍ଭିସ୍ ବାଲା ଆସିବେ, ଇଲେକ୍ଟ୍ରୋନିକ୍ ବାଲା ଆସିବେ, ପ୍ଲମ୍ବର ଆସିବ, ମାନେ କେତେ ଲୋକ ଆସିବେ ସେଦିନ, କ'ଣ ମାନେ କାମ କରିବା ବୋଲି ତାର କିଛି ହିସାବ ନାହିଁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ ଯେ କେତେ ଟଙ୍କା କ'ଣ ପଡ଼ିଲା, ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି ଗୋଟେ ଗୋଟେ କରି। ଖାଲି ରେଣ୍ଟକୁ ଛାଡ଼ିକି, ରେଣ୍ଟଟା ମୁଁ ଆପଣମାନଙ୍କୁ କହିବି, ସେଇଟା କହିବି ଆପଣମାନଙ୍କୁ ଯେତେବେଳେ ହୋମ୍ ଟୁର୍ ଭିଡ଼ିଓ କରେଇବି ସେଥିରେ କହିବି। ବାକି ଡିପୋଜିଟ୍ ବଗେରା ସବୁ କହିଦେଉଛି, ଆଉ ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ ସବୁ ଲାଗିଲା। ଡିପୋଜିଟ୍ଟା ମୋତେ ପାଖାପାଖି ମାନେ ସେମାନେ ମାନେ ସେ ଯେଉଁ ଓନର୍ ନେଲେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ନେଲେ। ଆଉ ତାପରେ ଯେଉଁ ବ୍ରୋକରେଜ୍ ଯେଉଁ ସିଏ ମାନେ ସିଏ ନେଲେ, ମାନେ କ'ଣ କହିବି, ଗୋଟେ ପୁରା ନେଲେନି ଭଡ଼ାର। ଆକ୍ଚୁଆଲି ତାଙ୍କ ନିୟମ ହେଉଛି ଯେ ପୁରା ଗୋଟେ ଭଡ଼ା ନେବା କଥା, କିନ୍ତୁ ସେ ବ୍ରୋକର ବହୁତ ଭଲ, ତ ତାଙ୍କୁ ଗୋଟେ ମାନେ ମୁଁ ଖୁସିରେ ଗୋଟେ 10,000 ଟଙ୍କା ଗୋଟେ ଦେଉଛି।
କାରଣ ଯେହେତୁ ଏତେ ବୁଝାବୁଝି ଭଲ ମନ୍ଦ ସବୁ କରେଇଲେ, ସେଥିପାଇଁ 10,000 ବ୍ରୋକରେଜ୍ ଚାର୍ଜ। ଆଣ୍ଡ ଦେନ୍ ହେଉଛି ଆପଣଙ୍କର ଏଗ୍ରିମେଣ୍ଟ ଯେଉଁ ହେଲା, ଆମର ରେଜିଷ୍ଟ୍ରେସନ୍ ଏଗ୍ରିମେଣ୍ଟ ହେଲା ଅନଲାଇନ୍, ମାନେ ସେ ଏମିତି ଅଫଲାଇନ୍ ଏଗ୍ରିମେଣ୍ଟ ପେପର ବାଲା ନୁହଁ, ସେ ଅନଲାଇନ୍ ଏଗ୍ରିମେଣ୍ଟ। ତ ସେଇଟା ହେଉଛି 2,500 ଟଙ୍କା ମୁଁ ଦେଲି, 2,500 ଟଙ୍କା ଓନର୍ ଦେଲେ, 5,000 ଟଙ୍କା ଦିଆହେଲା, କାରଣ 3 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଲା। ଦେନ୍ ଗୋଟେ ଯେଉଁ ବିଲ୍ଡିଂର ଲିଫ୍ଟ ଚାର୍ଜ ଗୋଟେ ରହୁଛି, ଯେଉଁ ମୋର ଏବେ ସାମାନ ବଗେରା ସବୁ ଯେଉଁ ସବୁ ସିଫ୍ଟ ହେବ ସେ ଘରକୁ, ତ ସେ ଲିଫ୍ଟରେ ଏବେ ସିଫ୍ଟିଂ ବଗେରା କଲେ ସେମାନେ ବିଲ୍ଡିଂ ବାଲା ନେବେ, ତାଙ୍କ ସୋସାଇଟିକି ଦେବାକୁ ପଡ଼ିବ 3,000 ଟଙ୍କା।
ୱିଥ୍ ନେଲେ ପୁଣି ଗୋଟେ ମାସର, ମାନେ ଆମର ଡ୍ୟୁ ଯେତିକି ଅଛି ମନ୍ଥଲି, ଗୋଟେ ଫାର୍ଷ୍ଟ ମନ୍ଥର ନେଇଗଲେ।
ହଁ, ଫାଷ୍ଟ ମନ୍ଥର ଆଡ଼ଭାନ୍ସ ରେଣ୍ଟଟା ନେଇଗଲେ। ତ ରେଣ୍ଟଟା ମୁଁ ଯେତେବେଳେ ଆପଣମାନଙ୍କୁ କହିବି, ତ ଆପଣମାନେ ସେଇଟା ଜାଣିପାରିବେ। ଆକ୍ଚୁଆଲି ଏଇଥିପାଇଁ କହୁନି ଯେ କାରଣ ସେ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ବି ଇନଫର୍ମେସନ୍ ଅଛି ଦେବାର, ତ ସେଥିରେ ମୁଁ କହିବି ଡିଟେଲରେ। ତ ସେଇଟା ଥାଆନ୍ତୁ, ଆପଣ ଟିକେ ଏକ୍ସାଇଟ୍ ହେଇକି ଥାଆନ୍ତୁ, ସେଇଟା ଜାଣିବେ ସେ ଭିଡ଼ିଓରେ। ଆଉ ତ ସବୁ ସରିଗଲା ପରେ ମୁଁ ଯେତେବେଳେ ହୋମ୍ ଟୁର୍ ଭିଡ଼ିଓ ବନେଇବି, ଆପଣମାନେ ଜାଣିପାରିବେ। ଆଣ୍ଡ ବାକି ସବୁ ଏମିତି, ଆଉ ବାକି ଛୋଟ ମୋଟ ସବୁ ଯେଉଁ ଓନର୍ ବହୁତ ଭଲ, ମାନେ ବହୁତ ଭଲ ଲଗା। ଆଜି ସିଏ ଆସିଥିଲେ, ତାଙ୍କ ୱାଇଫ୍ ବି ଆସିଥିଲେ, ତାଙ୍କ ଛୋଟ ଛୁଆଟେ ବି ଆସିଥିଲା। ସେ ସବୁ ରୁମ୍ରେ ଫ୍ୟାନ୍ ବଗେରା ସବୁ ଲଗେଇ ଦେଲେ, ଲାଇଟ୍ ବଗେରା ସବୁ ଲଗେଇ ଦେଲେ। ଆଉ ଇଏ ଯେଉଁ ସବୁ ଷ୍ଟିଲ୍ ରେଲିଂ ଯେଉଁ ସବୁ ଦେଖୁଛନ୍ତି, ଇଏ ପଛପଟେ ଯେମିତି ଲାଗିଛି ଷ୍ଟିଲ୍ ରେଲିଂ ଲାଗିଛି ସ୍କ୍ରିନ୍ ପାଇଁ, ତ ତାକୁ ବି ଦେଲେ। ଆଉ ଛୋଟ ମୋଟ ଯେଉଁ ବାଥରୁମ୍ରେ ସୋପ୍ ଡିସ୍ ବଗେରା ଇଏ ସବୁ ଛୋଟ ମୋଟ ଜିନିଷ ସେ ସବୁ ଲଗେଇକି, ମାନେ ମୁଁ ଲଗଉଛି ଏବେ, ତାଙ୍କ ସେ ପଇସା ତାଙ୍କ ଭଡ଼ାରୁ କାଟିଦେବି। ଛୋଟ ମୋଟ ବେଶୀ ନାହିଁ, 1000 2000 ଟଙ୍କା ଭିତରେ ଜିନିଷ ସବୁ, ଏଇ ଯେଉଁ ଟାୱେଲ୍ ପାଇଁ ଯେଉଁ ଷ୍ଟିଲ୍ ରଡ଼୍ ଇଏ ସବୁ ଜିନିଷ। ଆଉ ଗିଜରଟା ମୁଁ ଲଗେଇବି, ସେଇଟା ବି କଥା ହେବି ତାଙ୍କ ସହିତ, ଦେଖାଯାଉ ସେ କ'ଣ କହୁଛନ୍ତି, ଯେ ଏଗ୍ରି ହେଲେ ହେଲେ, ନହେଲେ ନାହିଁ। ଗୋଟେ ଗିଜରଟା ଲଗେଇବି। ଆଣ୍ଡ ଦେନ୍ ବାକି ଆଉ କ'ଣ ରହିଲା ଆମର ଆକ୍ୱାଗାର୍ଡ଼ଟା ମୁଁ ଅନଲାଇନ୍, ମୁଁ ବହୁତ ଜଣଙ୍କ ସହିତ କଥା ହେଲି, ସେ କହିଲେ ଯେ ଆପଣ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତୁ, ସେଇଟା ବେଟର୍ ହେବ, ସେମାନେ ଆସିବେ କମ୍ପାନୀ ବାଲା ଫିଟିଂ ବଗେରା କରିକି ଯିବେ।
ଆକ୍ୱାଗାର୍ଡ।
ବାକି ଛୋଟ ମୋଟ ଜିନିଷ ଯଦି ରହିଲା ମାର୍କେଟରେ ଆଭେଲେବୁଲ୍ ଅଛି, ସେ ସବୁ ମିଳିଯିବ ଫିଟିଙ୍ଗସ୍ ବଗେରା ତାର ଯଦି କିଛି ଆସିନଥିବ, ତ ସେଇଟା ଖାଲି ଅନଲାଇନ୍ରୁ ସେଇଟା ଅର୍ଡ଼ର ହେବ। ଆଉ ଛୋଟ ମୋଟ ଯେଉଁ ସବୁ ହୋମ୍ ଡେକର ଜିନିଷ ସେଠି ଗଲା ପରେ ଜିନିଷ ସବୁ ସେଟଅପ୍ ହେଇସାରିଲା ପରେ ତ ସେଠିକି ଏବେ ତ ପ୍ଲାନ୍ ଅଛି ସେଠି ରହିବାର 2-3 ବର୍ଷ ପାଖାପାଖି, ତ ଯାହା ହେଲେ ମିନିମମ୍ ରହିବାର ପ୍ଲାନିଂ ଅଛି, ସେମିତି କିଛି ପ୍ଲାନ୍ ଚେଞ୍ଜ ହେଇନି, ଜଣା ନାହିଁ ମଝିରେ କିଛି ବି ହେଇପାରେ। ଏ ଘରେ ଯେତେବେଳେ ମୁଁ ଆସିଥିଲି ଭାବିଥିଲି 2-3 ବର୍ଷ ରହିବି ବୋଲି, ବଟ୍ ସିଫ୍ଟ କରୁଛି। ଆଉ କ'ଣ ପାଇଁ ସିଫ୍ଟ କରୁଛି ସେ ଜିନିଷ ବି ମୁଁ ହୋମ୍ ଟୁର୍ ଭିଡ଼ିଓରେ କହିବି ଯେ କ'ଣ ଅସୁବିଧା ମୋର ଏଠି ହେଲା କି ସୁବିଧା ହେଲା, କ'ଣ ହେଲା, କ'ଣ ପାଇଁ ମୁଁ ସିଫ୍ଟ କଲି, ତ ସେଇଟା ବି ଆପଣମାନଙ୍କୁ ଡିଟେଲରେ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନେ ତ ଘର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଘରଟା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ମାନେ ଜାଣିବି ଯେ ଆପଣମାନଙ୍କ ମାନେ ମନୋବୃତ୍ତିଟା କେମିତି ଅଛି ସେ ଘର ପ୍ରତି। ଆଉ ସେ ଘରଟା ମୋତେ ତ ବଢ଼ିଆ ଲାଗୁଛି, ଆଉ ବ୍ଲଗ୍ ଫ୍ଲଗ୍ ବଢ଼ିଆ ପୁରା ମସ୍ତ ଲାଗିବ ସେ ଘରେ, କାରଣ ସବୁ ଚାରିଆଡ଼େ ଫାଙ୍କା ପୁରା ଫର୍ଚା। ଆଉ ମୌସମ ବି ସେଠି ଭାଇରେ କି ପବନ ଆଜି ଧନ, ପବନ ମାନେ ପୁରା ମୁଣ୍ଡ ଖରାପ ପବନ,
କୋଉ ଫ୍ୟାନ୍ ସୁଇଚ ଅନ୍ କରିବାକୁ ପଡିବନି।
ଫ୍ୟାନ୍ ଦରକାର ନାହିଁ।
ଫ୍ୟାନ୍ ମାନେ ଏତେ ଜୋରେ ପବନ ହଉଛି, ଫ୍ୟାନ୍ ତାର ମନ।
ହଁ, ସେ ମାନେ ପବନରେ ଫ୍ୟାନ୍ ମନକୁ ବୁଲୁଛି, ମାନେ ସୁଇଚ୍ ମାରିବା ବି ଦରକାର ନାହିଁ ଏମିତି।
ଆଉ ଲାଇଟନିଂ ବି ପୁରା ଜବରଦସ୍ତ, ମାନେ ଲାଇଟ ମାନେ ଦିନରେ ତ ଲାଇଟ ଦରକାର ନାହିଁ କି ଫ୍ୟାନ୍ ଦରକାର।
ହଁ, ବଢିଆ ଲାଇଟନିଂ, ମାନେ ଚାରିଆଡ଼େ ଓପନ। ଆଉ ଏବେ ସନ୍ଧ୍ୟାରେ ଯେତେବେଳେ ଆମେ ବାହାରିଲୁ, ସୂର୍ଯ୍ୟଟା ଯେତେବେଳେ ଅସ୍ତ ହବା ଯାଉଥିଲା, ପୁରା ସୂର୍ଯ୍ୟ ମାନେ ସନସେଟର ପୁରା ଲାଇଟଟା ପୁରା ପଡୁଛି ରୁମକୁ, ବଢିଆ ଲାଗୁଛି, ମସ୍ତ ଲାଗୁଛି। ଗଲା ପରେ ସେଠିକି ଦେଖନ୍ତୁ, କିଛି ଜାଗାର କିଛି ଆଡଭାଣ୍ଟେଜ ଥାଏ, କିଛି ଡିସଆଡଭାଣ୍ଟେଜ ବି ଥାଏ।
ଆଉ
ତ ସେଠିକି ଗଲା ପରେ ରହିଲା ପରେ କିଛି ଜିନିଷ ପୁଣି ଜଣା ପଡିବ।
କିନ୍ତୁ ଆମେ ଆଜିକୁ ମିଶିକି ଚାରିଥର ସେ ଜାଗାକୁ ଗଲାଣୁ, ମାନେ ଏତେ ଡିସିପ୍ଲିନ, ମାନେ ସେ ମାନେ ବହୁତ ବଡ ସୋସାଇଟି, ବହୁତ ଲୋକ ଅଛନ୍ତି।
ହଁ, ହୁଁ ହୁଁ ହୁଁ
ଆଜି ଗୋଟେ ସଣ୍ଡେରେ ଆମେ ଆଜି ମାନେ ମ୍ୟାକ୍ସିମମ୍ ସେଠି 5-6 ଘଣ୍ଟା ସ୍ପେଣ୍ଡ କଲୁ ସେ ରୁମରେ, ମାନେ ଗୋଟେ କୋଉଠି ସାଉଣ୍ଡ ବି ଆପଣ ମାନେ ଶୁଣିପାରିବେନି।
ହୁଁ ସାଉଣ୍ଡ ନାହିଁ କି ଯେମିତି ଅଲଗା ସୋସାଇଟି ସବୁ ଛୁଆ ଖେଳା ଖେଳି ଭଲ ମନ୍ଦ ମାନେ ପୁରା କେଚେରା, ସେଠି ସେମିତି କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଡେଲି ପୁରା ସଫାସୁତୁରା, ମାନେ ଭଲ ଲାଗୁଛି। ଆମେ ତ ଯେତିକି ରହିଲା ପରେ ତ ଜଣା ପଡିବ ସେଠି କ'ଣ ଡିସଆଡଭାଣ୍ଟେଜ ଅଛି, ବଟ୍ ଏବେ ନା ଏବେ ସବୁ ଠିକ ଠାକ ଅଛି।
ହଁ, ମାନେ ସେଠି ତ ରହିଲେ ଜଣା ପଡିବ। ଏବେ ଆମେ ଯୋଉ ଚାରିଥର ବି ଗଲାଣୁ, ମାନେ ଯେତିକି ଯାହା ଦେଖୁଛୁ ପୁରା ମାନେ ସବୁ ଠିକ ଠାକ ଅଛି।
ହଁ, ସବୁ ଠିକ ଠାକ ଅଛି।
ତ ତାପରେ ଅଲମୋଷ୍ଟ ତମେ ଯୋଉ ଡେଲି ବେସିସ ରେ ରହିଲେ କୋଉଠି କଣ ହଉଛି ତମେ ଜାଣିପାରିବ।
ହୁଁ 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 ସେ ଜିନିଷଟା ଜଣା ପଡିବ। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ଭଲ ଜାଗାରେ ମିଳିଲା। ଆଉ ସେ ରୁମ୍ରେ ମାନେ କ'ଣ ପାଇଁ ସେ ରୁମ୍ ନେଲି ଯେତେବେଳେ କହିବି ନା, ମୁଁ ଆପଣମାନଙ୍କୁ କହିବି ଯେ ସେଇ ରେଞ୍ଜରେ ଅଲଗା ଜାଗାରେ ବି ରୁମ୍ ମିଳୁଥିଲା। ମୁଁ ଜାଣିଛି ଡିପୋଜିଟ୍ ଟିକେ ଅଧିକା, ଆପଣମାନେ ମୁଁ ଜାଣିଛି କମେଣ୍ଟ କରିବେ ଯେ ଡିପୋଜିଟ୍ ଅଧିକା ଭାଇ, କିନ୍ତୁ ଡିପୋଜିଟ୍ ଅଧିକା କ'ଣ ପାଇଁ ମୁଁ ସେ ଜିନିଷଟା କହିବି। ଆଉ କିଛି ଜିନିଷ ମୁଁ ରଖୁଛି ସେ ପାର୍ଟକୁ, ତ ଆପଣମାନେ ଆସିଲେ ସେଥିରେ ଜାଣିବେ। ବହୁତ ସାରା ଜିନିଷ ମୁଁ ଷ୍ଟଡି କରି ବହୁତ ସାରା ରୁମ୍ ଦେଖିଲା ପରେ ସେଠି ଡିସିସନ୍ ନେଲି। ଆଉ ଟିକେ ମୋତେ ଅଫିସ ଠାରୁ 10-15 କିଲୋମିଟର ଦୂର ପଡ଼ିବ, ବଟ୍ ମୋତେ ଭଲ କ୍ଲାଇମେଟ୍ ଦରକାର, ଭଲ ୱେଦର ଦରକାର, ଭଲ ମାନେ ଏରିଆ ଭଲ ଦରକାର। ଏନଭାରମେଣ୍ଟ ଭଲ ରହିଲେ ନା ଆପଣ 15 କିଲୋମିଟର କ'ଣ, ଆପଣ 150 କିଲୋମିଟର ଭଲସେ ଯିବା ଆସିବା କରିପାରିବେ। ତ ସବୁ ଜିନିଷ ମୁଁ କହିବି ଡିଟେଲରେ, ତାପରେ ଥରେ ଭିଡ଼ିଓ ଆସିବ, ତ ଆପଣମାନେ ଜଣେଇବେ। ତ ରହୁଛି। ଆପଣମାନେ ଆଜିର ଭିଡ଼ିଓ ଦେଖିଲେ କେମିତି ଲାଗିଲା, ଯେମିତି କହିଲେ କମେଣ୍ଟରେ ଜଣେଇବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।